ଯେଉଁମାନେ ବି, ସେମାନେ ବି shocked, to be very honest. ଯଦି ଇଣ୍ଟରନାଲି ଆପଣ ଜାଣିବା ପାଇଁ ଚାହିଁବେ, ସେମାନେ ବି shocked because it was so sudden. ଆଉ ଏତେ ଅର୍ଜେନ୍ସିରେ ଭୂପେନ୍ଦରକୁ ଉଠା ହେବ କ'ଣ ପାଇଁ, ସେଇଟା ବି ତାଙ୍କ ପାଖରେ ବି ଆନ୍ସର୍ ନାହିଁ, ମୋ ପାଖରେ ବି ଆନ୍ସର୍ ନାହିଁ। Even my advocate was shocked. ମୁଁ ଜାଣିନି କାହିଁକି ଏତେ ଅର୍ଜେନ୍ସି ହେଲା, ଯେ ରିଜନ୍ କ'ଣ, ତା କଣ୍ଡିସନ୍ କ'ଣ। ବଟ୍ ତା ଉପରେ ଏବେ because ଏଇଟା କୋର୍ଟରେ ଅଛି କଥାଟା, ତ ଲିଗାଲ ଆସ୍ପେକ୍ଟ ମୁଁ ଚାହିଁବି।
ନାଇଁ, ଆମେ ଖାଲି ଗୋଟିଏ କଥା ବୁଝିବା ଯେ ଯୋଉଟା ପାରିବାରିକ କଥା, ଯୋଉଟା କୋର୍ଟକୁ ମୁଭ୍ କରିଥିଲେ, ଏଇ କଥାଟା ଜାଣିଥିଲେ, ଆପଣଙ୍କୁ ନୋଟିସ୍ ଯାଉଥିଲା, ଆପଣ ଆସିକି ହାଜିର ହେଇକି ତା ପରଦିନ ସମାଧାନ କରିଦେଇଥିଲେ।
ନା, ସେମିତିଆ କିଛି ନାହିଁ, ସେମିତିଆ କିଛି ନାହିଁ। ମୁଁ ସେଇଥିପାଇଁ ମୋ ଲୟର ମୋତେ ଯାହା ଯାହା ଯେତେବେଳେ ବି କହିଛନ୍ତି, ମୁଁ ସେଇ ଅନୁସାରେ, ମାନେ ସେଇ ଅନୁସାରେ ଷ୍ଟେପ୍ ନେଇଛି। ତ it's a business matter ଗୋଟେ ଅଛି, ଯେଉଁଟାକୁ ମୁଁ ଏବେ କହିବାଟା ବି I don't think it will be fine.
ନା have any କନସ୍ପିରେସି
ନା, ଆଉ ଗୋଟେ କଥା, ଆପଣ ଗୋଟେ କଥା ହେଲା, ଆଜି ଆପଣଙ୍କୁ ତ ବେଲ୍ ମିଳିଛି, କିନ୍ତୁ କଣ ଆପଣଙ୍କ ଭିତରେ କମ୍ପ୍ରମାଇଜ ହେଲା, ଏଇ ଦି ପଦ କହିଦିଅନ୍ତୁ।
ମୁଁ ଏବେ କିଛି କହିବି ନାହିଁ ଅନ୍ଟିଲ୍ ଆଣ୍ଡ ଅନଲେସ୍। ହଁ,
କଣ୍ଡିସନ କ'ଣ ରହିଲା?
ମୁଁ ତ ଡିରେକ୍ଟଲି, ମାନେ ମୋ ଓକିଲ ଏଇଠି ବି ଅଛନ୍ତି, advocate, he tried for what best can happen now.
ଆପଣ କେବେ
ତ ସେଇ ଅନୁସାରେ I got the bail. I am thankful to the court. ଆଉ ଉପରେ ଆଉ କ'ଣଟା, ଏବେ ତ କିଛି ସେମିତି ଡିସ୍କସନ୍ ନାହିଁ।
ନା, ଗୋଟେ ବୁଝାମଣା ହେଲା କି
ବୁଝାମଣା, ମୁଁ ତାଙ୍କ ସହିତ ସମ୍ପର୍କୀୟ ଆଜ୍ଞା, ବୁଝାମଣା ତ ସେକେଣ୍ଡାରୀ, ସେ ସକ୍ଡ ଅଛନ୍ତି। I am saying the same incident, sir. ସେଇଟା ଏବେ ମୁଁ କିଛି ଏବେ ଆପଣଙ୍କୁ କିଛି କମେଣ୍ଟ ଦେବି ନାହିଁ।
ନା? ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା ସବୁଠୁ ଇଣ୍ଟରେଷ୍ଟିଂ, କୋର୍ଟରେ ଅନେକ ୱାରେଣ୍ଟ ପେଣ୍ଡିଂ ଅଛି, ବହୁତ ୱାରେଣ୍ଟ, କିନ୍ତୁ କଥା ହେଲା ହଠାତ୍ କିନା ଆଜି ଆପଣଙ୍କ ନାଁରେ ୱାରେଣ୍ଟ ଅଫ ଆରେଷ୍ଟ ଇସ୍ୟୁ ହେଲା, ଆଜି
ହଁ,
2ଟା ବେଳେ
ସାଙ୍ଗେ ସାଙ୍ଗେ ଆଜି ବାହାରୁ ବାହାରୁ କୋର୍ଟ ପୋଲିସ ଆରେଷ୍ଟ କରିଦେଲା, ଏଇଟାକୁ କଣ କହିବେ?
ମୁଁ କିଛି କହିପାରିବିନି, ମୁଁ ଜାଣିନାହିଁ 2ଟା ବେଳେ କ'ଣ ୱାରେଣ୍ଟ ଇସ୍ୟୁ ହେଲା। 2ଟା ପରେ ପରେ ମୋ ଘରେ ସମସ୍ତେ ଅଛନ୍ତି ଅଲରେଡ଼ି ପ୍ରିପେୟାର୍ଡ ହେଇକି। ମୁଁ ତା ବିଷୟରେ ମୁଁ ଚାହିଁବି ମୋ ଆଡ଼ଭୋକେଟ୍ ତା ବିଷୟରେ କିଛି କୁହନ୍ତୁ, because he is also shocked.
ଯେ ନା warrant issue ହବ ବି ଜାଣିଲେ କି ନା ଆପଣଙ୍କ ପାଖକୁ କେମିତି ଖବର ଗଲା ୱାରେଣ୍ଟ ଇସ୍ୟୁ ହେଲା କି ପୋଲିସ ଯାଇକି ଇନଫର୍ମ
କିଛି ଜାଣିନି ମୁଁ।
ଗୋଟେ କଥା
କଲା କି ନା?
ହଁ।
ଆପଣ ଯୋଉ 30 ଲକ୍ଷ ଟଙ୍କା ନେଇଥିଲେ, ପ୍ରକୃତରେ ଫେରାଇବା କଥା ନିଶ୍ଚିତ ଭାବେ, କିନ୍ତୁ କୋଉଠି ସମସ୍ୟା କୋଉଠି ହେଲା?
ଆଚ୍ଛା, ଏଇଠି ମୁଁ ଆଉ ଗୋଟେ ଜିନିଷ ବି ଆପଣଙ୍କୁ କହୁଛି, ଯେହେତୁ ଗୋଟେ ଇସ୍ୟୁ ଆସିଛି, let's make it very open, है ନା?
ହଁ, right,
ଓପନ୍ କରିବା। ମୁଁ କେବଳ ମୋ ପାଇଁ ନାହିଁ, ମୁଁ ଆ ପରଠୁ ଡିସାଇଡ୍ କରୁଛି। ମୁଁ ଜାଣିନି ଅନ୍ୟ ପ୍ରଡ୍ୟୁସର୍ସ ମାନେ ମୋତେ ସାଥ ଦେବେ ନ ଦେବେ, ଅଲ୍ ଫିଲ୍ମ ମେକର୍ସ ଯେଉଁମାନେ ମୋ ସହିତ ଅଛନ୍ତି। ଇଏ ଇନସିଡେଣ୍ଟ କ'ଣ, ଲିଭ୍ ଇଟ୍, ଏଇଟା ଯାହା ଅଛି ତ ସେଇଟା ମୋର ଆମର ଚାଲିବ। ଇଭେନ୍ ମୋ ଆଡ଼ଭୋକେଟ୍ ବି ଅଛନ୍ତି, ସୁଭାଶିଷ ଭାଇନା। But I want to raise one point, ଯେଉଁଟାକି ବହୁତ ମେଜର ପଏଣ୍ଟ ଗୋଟେ ଫିଲ୍ମ ମେକର ପାଇଁ। ଆଜି ମୁଁ ଆକ୍ଟର, ଆଜି ମୁଁ ଜଣେ ସେଲିବ୍ରିଟି, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଟେଲିକାଷ୍ଟ ଗୋଟେ କୋଉଠି ଗୋଟେ ମିଡ଼ିଆ ଦରକାର, ସେତେବେଳେ ବି ଏତେ ମିଡ଼ିଆ ଆସନ୍ତି ନାହିଁ। ବଟ୍ ଆଜି ଯେଉଁ ଇନସିଡେଣ୍ଟରେ ଆଜି ଆପଣମାନେ ଆସିଲେ, ସେଇଥିପାଇଁ ତ I am thankful for that. But I want to say one thing, ଗୋଟେ ପଏଣ୍ଟ ମୋର ଗୋଟେ ଭାଇଟାଲ ପଏଣ୍ଟ, ନହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ରୁଇନ୍ ହେଇଯିବ। Single producer, individual film maker ଆଜି ଯିବେ ତ କୋଉଠି ଯିବେ? କାହିଁକି ଯେଉଁମାନେ ବି ଫିଲ୍ମ ଛାତିରେ ରଖି କହିପାରିବେ ସେମାନେ ପଇସା ଇନକମ୍ କରୁଛନ୍ତି? ନୋ, ଲସ୍ରେ ଚାଲିଛି। ଗୁଡ଼ାଏ ଏମିତି ପ୍ରଡ୍ୟୁସର ମୁଁ ଜାଣିଛି ଯେଉଁମାନେ ଆସିକରି ଫିଲ୍ମରେ ଇନଭେଷ୍ଟ।